ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ର ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ 22 ସେପ୍ଟେମ୍ବରରେ ମୋହାଲିରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ସିରିଜର 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଓଡିଆଇ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବଂ ଅଧିନାୟକ କେଏଲ୍ ରାହୁଲ ଏହି ମ୍ୟାଚ୍ ଜିତିବାକୁ ଏବଂ ସିରିଜ୍ କ୍ୟାପଚର କରିବାକୁ ଚେଷ୍ଟା କରିବେ। ଆସନ୍ତୁ ଜାଣିବା ଦ୍ୱିତୀୟ ଓଡିଆଇରେ କେଏଲ୍ ରାହୁଲ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରଥମ ଓଡିଆଇରେ ଋତୁରାଜ ଗାଇକୱାଡ଼ ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ 142 ରନ୍ ସଂଗ୍ରହ କରିଥିଲେ। ଗାଇକୱାଡ଼ 71 ରନ୍ ସଂଗ୍ରହ କରିଥିଲେ ଏବଂ ଶୁଭମନ ଗିଲ୍ 74 ରନ୍ ସ୍କୋର କରିଥିଲେ। ଦୁହେଁ ଦ୍ୱିତୀୟ ମ୍ୟାଚ୍ ଖେଲୁଥିବା ଏକାଦଶରେ ରହି ଇନିଂସ ଆରମ୍ଭ କରିବେ। ଏହା ବ୍ୟତୀତ ବ୍ୟାଟିଂ ଦାୟିତ୍ୱ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ ଏବଂ କେଏଲ୍ ରାହୁଲଙ୍କ ଉପରେ ରହିବ। ଗତ ମ୍ୟାଚ୍ରେ ଗିଲ୍ ଏବଂ ଗାଇକୱାଡ଼ ବ୍ୟତୀତ କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ମୋହାଲିରେ ଭାରତୀୟ ଦଳର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବହୁତ ମହଙ୍ଗା ପଡ଼ିଥିଲେ। ସେ 10 ଓଭରରେ 78 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ପାଇପାରିନଥିଲେ। ମ୍ୟାଚ୍ ସମୟରେ ମଧ୍ୟ ଆହତ ହୋଇଥିଲେ। ସମ୍ଭବତଃ ତାଙ୍କୁ ଦ୍ୱିତୀୟ ଓଡିଆଇରୁ ଦୂରେଇ ରଖାଯାଇପାରେ। ଭାରତୀୟ ଦଳର ଏକମାତ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଖେଲୁଥିବା ଏକାଦଶରେ ଦେଖିପାରିବେ। ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ିଦେଲେ ବୋଲିଂରେ ମଜବୁତ କରିବା ପାଇଁ ମହମ୍ମଦ ସିରାଜଙ୍କୁ ଖେଲୁଥିବା ଏକାଦଶରେ ରଖାଯାଇପାରିବ। ଏସିଆ କପ୍ 2023ର ଫାଇନାଲରେ 6 ୱିକେଟ୍ ନେଇ ଭାରତ ଚାମ୍ପିୟନ ହୋଇଥିବା ସିରାଜଙ୍କୁ ମୋହାଲି ଓଡିଆଇରେ ବିଶ୍ରାମ ଦିଆଯାଇଥିଲା। ସିରାଜଙ୍କ ସହ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଯୋଗ ଦେବେ, ଯେହେତୁ ଆର୍ ଅଶ୍ୱିନ ସ୍ପିନର ଭାବରେ ଖେଲୁଥିବା ଏକାଦଶରେ ଅଂଶ ହୋଇପାରିବେ। ଋତୁରାଜ ଗାଇକୱାଡ଼ ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ଶ୍ରେୟସ ଆୟର ଆସିବେ। ଚତୁର୍ଥରେ କେଏଲ୍ ରାହୁଲ ଆସିବେ। ପଞ୍ଚମରେ ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ। ଏହି 11 ଖେଳାଳି ଭାରତୀୟ ଦଳର ଦ୍ୱିତୀୟ ଓଡିଆଇରେ ଖେଳିବେ। ଏହି ଦ୍ୱିତୀୟ ଓଡିଆଇରେ ଭାରତୀୟ ଦଳର କେଉଁ ଖେଳାଳି ଅଧିକ ରନ୍ ସ୍କୋର କରିବ, କମେଣ୍ଟରେ ନିଶ୍ଚୟ ଜଣାଇବେ।